ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଙ୍ଗା ସେବା ସମବାୟ ସମିତିରେ କୃଷି ମେଳା ଦେଖିବାକୁ ମିଳିଛି। ଏହି ରୁଣ ମେଳାରେ ସେବା ସମବାୟ ସମିତିର ସଭାପତି ଜନିତ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଏହି ରୁଣ ମେଳାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା, ସମ୍ମାନିତ ଅତିଥି ଏଆର୍ସିଏସ୍ ଗଜେନ୍ଦ୍ର ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ପୂର୍ବତନ ସରପଞ୍ଚ ଗଦାଧର ପଣ୍ଡା, ବ୍ୟାଙ୍କ ଡାଇରେକ୍ଟର ଯୋଗେନ୍ଦ୍ର ମିର୍ଦ୍ଧା, ବନମାଳୀ ମେହେର, ସମାଜସେବୀ ଧୀରେନ୍ଦ୍ର ପଣ୍ଡା, ଭିଏଲ୍ଡବ୍ଲ୍ୟୁ ମନୋଜ ଅମାତ, ବିଡିସିସି ବ୍ୟାଙ୍କ ମ୍ୟାନେଜର ରଞ୍ଜନ ମିଶ୍ର, ସମ୍ପାଦକ ଘନଶ୍ୟାମ ପ୍ରଧାନ, ସହ ସମ୍ପାଦକ କୁନୁ ପ୍ରଧାନ, ଦୀପକ ସାହୁ, କାର୍ତ୍ତିକ ରଥ, ମହେଶ ତ୍ରିପାଠୀ ଏବଂ ଶହ ଶହ ଚାଷୀ ସାମିଲ ଥିବାର ଦେଖିବାକୁ ମିଳିଥିଲା। ଏହି କୃଷି ମେଳାରେ କିପରି ଚାଷୀମାନେ ସୁବିଧାରେ ସେବା ସମବାୟ ସମିତିରୁ ଋଣ ପାଇପାରିବେ, କୃଷି ଯନ୍ତ୍ର ପ୍ରତି ଠିକ୍ ହିସାବରେ ଋଣ ନେଣ ଦେଣ କଲେ 1 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼ ବିଷୟରେ ଆଲୋଚନା କରିବାର ଦେଖିବାକୁ ମିଳିଥିଲା। ସେହିପରି ବାଗବର ସେବା ସମବାୟ ସମିତିରେ କୃଷି ମେଳା ଦେଖିବାକୁ ମିଳିଥିଲା। ବୀରମହାରାଜପୁରରୁ ସୁଶୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।